ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବାକୁ ଆକ୍ସନ ମୋଡ୍ରେ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜବରଦଖଲକାରୀଙ୍କ ଉପରେ ନିଆଯାଉଛି କଡ଼ା ଆକ୍ସନ। 2 ବର୍ଷରେ 26 ଜିଲ୍ଲାରେ 1,73,119 ଏକର 653 ଡିସମିଲ ସରକାରୀ ଜମି ଜବରଦଖଲ ମୁକ୍ତ କରାଗଲାଣି। କିନ୍ତୁ ଏବେ ବି 74,238 ଏକର 542 ଡିସମିଲ ସରକାରୀ ଜମି ଜବରଦଖଲରେ। ଗୃହରେ ଲିଖିତ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବାକୁ ଆକ୍ସନ ମୋଡ୍ରେ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜବରଦଖଲକାରୀଙ୍କ ଉପରେ ନିଆଯାଉଛି କଡ଼ା ଆକ୍ସନ। 2 ବର୍ଷରେ 26 ଜିଲ୍ଲାରେ 1,73,119 ଏକର 653 ଡିସମିଲ ସରକାରୀ ଜମି ଜବରଦଖଲ ମୁକ୍ତ କରାଗଲାଣି। କିନ୍ତୁ ଏବେ ବି 74,238 ଏକର 542 ଡିସମିଲ ସରକାରୀ ଜମି ଜବରଦଖଲରେ। ଗୃହରେ ଲିଖିତ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବାକୁ ଆକ୍ସନ ମୋଡ୍ରେ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜବରଦଖଲକାରୀଙ୍କ ଉପରେ ନିଆଯାଉଛି କଡ଼ା ଆକ୍ସନ। 2 ବର୍ଷରେ 26 ଜିଲ୍ଲାରେ 1,73,119 ଏକର 653 ଡିସମିଲ ସରକାରୀ ଜମି ଜବରଦଖଲ ମୁକ୍ତ କରାଗଲାଣି। କିନ୍ତୁ ଏବେ ବି 74,238 ଏକର 542 ଡିସମିଲ ସରକାରୀ ଜମି ଜବରଦଖଲରେ। ଗୃହରେ ଲିଖିତ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବାକୁ ଆକ୍ସନ ମୋଡ୍ରେ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜବରଦଖଲକାରୀଙ୍କ ଉପରେ ନିଆଯାଉଛି କଡ଼ା ଆକ୍ସନ। 2 ବର୍ଷରେ 26 ଜିଲ୍ଲାରେ 1,73,119 ଏକର 653 ଡିସମିଲ ସରକାରୀ ଜମି ଜବରଦଖଲ ମୁକ୍ତ କରାଗଲାଣି। କିନ୍ତୁ ଏବେ ବି 74,238 ଏକର 542 ଡିସମିଲ ସରକାରୀ ଜମି ଜବରଦଖଲରେ। ଗୃହରେ ଲିଖିତ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସରକାରୀ ଜମିକୁ ଜବରଦଖଲ ମୁକ୍ତ କରିବାକୁ ଆକ୍ସନ ମୋଡ୍ରେ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜବରଦଖଲକାରୀଙ୍କ ଉପରେ ନିଆଯାଉଛି କଡ଼ା ଆକ୍ସନ। 2 ବର୍ଷରେ 26 ଜିଲ୍ଲାରେ 1,73,119 ଏକର 653 ଡିସମିଲ ସରକାରୀ ଜମି ଜବରଦଖଲ ମୁକ୍ତ କରାଗଲାଣି। କିନ୍ତୁ ଏବେ ବି 74,238 ଏକର 542 ଡିସମିଲ ସରକାରୀ ଜମି ଜବରଦଖଲରେ। ଗୃହରେ ଲିଖିତ ଉତ୍ତର ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।